ପରକୀୟା ପ୍ରୀତିର କରୁଣ ଚିତ୍ର। ଲୋକ ଲଜ୍ଜା ସହି ନପାରି ଜୀବନ ହାରିଲା ବୋହୂ। ଅଭିଯୋଗ ଆଣିଲେ ଶାଶୁଘର ଲୋକେ। ବେଡରୁମ୍ରେ ସ୍ୱାମୀ ନଥିଲା, ଥିଲା ପ୍ରେମିକ, ଯାହା ସହ ପୁରା ରାତି କାଟିଥିଲେ ଘରର ବୋହୂ। ଆଉ ତାକୁ ଦେଖିନେଇଥିଲେ ଶାଶୁଘର ଲୋକେ। କବାଟ ଖୋଲୁ ଖୋଲୁ ପ୍ରେମିକ ଘରୁ ବାହାରି ବାହାରକୁ ଚାଲି ଯାଇଥିଲା। ଆଉ ତାପରେ କିଛି ଏମିତି ହୋଇଥିଲା। ଧାମନଗର ଥାନା ଅଧୀନ ସୋରଡ଼ା ପଞ୍ଚାୟତର ରଣାସାହିରେ ପରକୀୟା ପ୍ରୀତିର କରୁଣ ଚିତ୍ର ସାମ୍ନାକୁ ଆସିଛି, ଯାହାକୁ ନେଇ ଏବେ ଧାମନଗର ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ସୋହାଡ଼ ପଞ୍ଚାୟତ ରଣାସାହିର ସ୍ୱାମୀ ନିରଞ୍ଜନ ସାହୁ 4 ବର୍ଷ ତଳେ ଯାଜପୁର ଜିଲ୍ଲା ବାରୁଣେଶ୍ୱର ଅଞ୍ଚଳର ଧୁମାଳି ଜ୍ୟୋତିଙ୍କୁ ବୈଦିକ ରୀତିନୀତିରେ ବିବାହ କରିଥିଲେ। ସ୍ୱାମୀ ନିରଞ୍ଜନ ବାଙ୍ଗାଲୋରରେ ଏକ କମ୍ପାନୀରେ କାମ କରୁଥିବା ବେଳେ ଅଧିକାଂଶ ସମୟରେ ବିଦେଶରେ ରୁହନ୍ତି, ଯାହାର ସୁଯୋଗ ନେଇ ଉକ୍ତ ଗାଁର ରାଜେଶ କୁମାର ସାହୁ ନାମକ ଯୁବକଙ୍କ ସହିତ ଧୁମାଳିଙ୍କ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଗତକାଲି ବିଳମ୍ବିତ ରାତିରେ ଉକ୍ତ ଯୁବକ ଧୁମାଳିଙ୍କ ବେଡରୁମ୍ରେ ଶାଶୁ ଓ ଦିଅର ଦେଖିଥିବା ବେଳେ ଉକ୍ତ ଯୁବକକୁ ଅଟକ ରଖି ଯୁବକଙ୍କ ପରିବାର ଲୋକଙ୍କୁ ଡକାଇ ହସ୍ତାନ୍ତର କରିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଧୁମାଳି 2 ବର୍ଷର ପୁଅକୁ ବେଡରୁମ୍ରୁ ବାହାରକୁ ବାହାର କରିନେଇ ଭିତର ପଟୁ କବାଟ ଦେଇ ଦେଇଥିଲେ। ସକାଳୁ ପରିବାର ଲୋକେ କବାଟ ବାଡ଼େଇଲା ବେଳକୁ ଖୋଲି ନଥିଲେ ଧୁମାଳି। ତେବେ ଝରକା ପାଖରେ ଦେଖିଲା ବେଳକୁ ଧୁମାଳି ଆଉ ନଥିଲେ, ଆରପାରିକୁ ଚାଲି ଯାଇଥିଲେ। ତେବେ ନେଇ ଶାଶୁଘର ଲୋକେ ଧାମନଗର ଥାନାରେ ଏତଲା ଦେବା ପରେ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଶବ ଜବତ କରି ପୋଷ୍ଟମର୍ଟମ ପାଇଁ ପଠାଇଛି। ସେପଟେ ଦିଅର ରାଜେନ୍ଦ୍ର ସାହୁକୁ ପୋଲିସ ଅଟକ ରଖିଛି। ତେବେ ପରକୀୟା ପ୍ରୀତି ନେଇ ଏଭଳି ଘଟଣା ଘଟିଥିବା ଶାଶୁ ଓ ନଣନ୍ଦ ଅଭିଯୋଗ କରିଛନ୍ତି।
ଘଟଣାଟା ହେଇଥିଲା, ଘରେ ଗୋଟେ କିଏ ପଶିଥିଲା, ଆମେ ଜାଣିନଥିଲୁ ଚିହ୍ନି କି ଦେଖିନଥିଲୁ। ତାପରେ ସାନ ଭାଇ ଫୋନ୍ କରି କହିଲା, ଘରକୁ ଆ, ଆଉ କିଏ ଗୋଟେ ପଇଛି, ଆଉ ଦେଖିବା। ସେ ଦେଖି ସାରିଲା ପରେ ଆସି ଘରକୁ କବାଟ ଖୋଲିନି, ଦେଖିଲା, ଝରକାରେ ଦେଖିଲା ବେଳକୁ ସିଏ ଠିଆ ହେଇଛି। ସେ ପିଲା ହେଉଛି ପାଗଳା, ସିଏ ତା ଠିଆ ହେଇଛି, ଭାଉଜ ପାଇଁ ଆସିଛି। ତାକୁ 3 ବର୍ଷ ହେଲା ତାର ସମ୍ପର୍କ ରହିଛି। ଯଦି ସିଏ ତାର ଆମେ ତିନି ଥରେ ତାକୁ ଗୋଡ଼େଇକି ବିଦା କରିଦେଇଥିଲୁ ଯେ ଯାହା ହେଇଛି ହେଇଛି, ଛାଡ଼ିଦିଅ। ଥରେ ଗଲା, ଦୁଇଥର ଗଲା, ତିନି ଥର ବେଳକୁ କାଲି ଏ କଥା କମ୍ପ୍ରମାଇଜ୍ କରିସାରିଲା ପରେ ତାପରେ ଆସିକି ସେ ଫେର ହେଉଛି ତାର ସିଏ ଘରକୁ ପଳେଇଲା। ତା ବାପା ମା ରିକ୍ୱେଷ୍ଟ କଲେ, ଗୋଡ଼ ତଳେ ହାତ ତଳେ କହିଲେ, ଯାହା ହେଇଛି ମୁଁ ବଡ଼ ଭାଇ ତରଫରୁ ମୁଁ କହୁଛି, ମୁଁ ଯାହା ହେବ ମୁଁ ବଳେ ବୁଝାସୁଝା କରିବି, ଏ କଥା କହିଲା। କହିସାରିଲା ପରେ ତାପରେ ହେଉଛି ସେ ତାର ପିଲା ପଳେଇଲା ଯେମିତି, ମୁଁ ସେଇଠୁ ମୋର ଟାଇମ୍ ହେଲା, ମୁଁ କହିଲି ମେଡ଼ିକାଲ ଯିମି, ଆଉ ମୁଁ ଯାଉଛି, ମୋ ଝିଅକୁ ନେଇକି ଯିମି, ମୁଁ ଗାଧୁଆ ପାଧୁଆ କରିବି। ତାପରେ ଆସିଲା ବେଳକୁ ଡାକିନି ଯେମିତି ଆଉ ଶୁଣିଲେନି। ଶୁଣିଲେନି ଯେମିତି ମୁଁ କହିଲି କାହିଁ ଶୁଣୁନି ଆଉ। ତାପରେ ମାଆକୁ କହିଲି, ମା ଯାଇ ଡାକିଲା, ସିଏ ବି ଭଉଣୀ ଯାଇ ଡାକିଲା, ଭାଉଜ ଯାଇକି ଡାକିଲା, ସାନ ଭାଉଜ ସିଏ ବି ଡାକିଛି, ଭାଇ ଡାକିଛି, ସମସ୍ତେ ଡାକିଛୁ। ଡାକି ସାରିଲା ପରେ ସେ ଜବାବ ଦେଲାନି। ନ ଜବାବ ଦେଲା ଯେମିତି ସେଇଠୁ ସେପଟରେ ଗୋଟେ ଲୋକଟେ ସିଏ କହିଲା କ'ଣ ହେଇଛି? ମୁଁ କହିଲି ଏଇଭଳିଆ କଥା ଏଇଭଳିଆ ହେଇଛି, କାହିଁ ଶୁଣୁନି, ଆଉ ତୁମେ ଦେଖନି ଟିକେ। ସେଇଠୁ ଦେଖିଲା ବେଳକୁ ସତକୁ ସତ ତାର ଇଏ ନଗେଇ ଦେଇଛି।
କହିଲା ଏଇ ସେ ଆସିକିନି ଯେମିତି ବାଡ଼ି ଦୁଆରଟା ଖୋଲା ହେଇଥିଲା, ଆଉ ଇଏ ଯେମିତି ବାହାରକୁ ବାଡ଼ି ନା ପରିସ୍ରା କରି ଗଲା, କହିଲା ବାଡ଼ି ଦୁଆରଟା କ'ଣ ଖୋଲା ହେଇଛି? ଆଉ ପୁଅକୁ ଡାକିଲା, କହିଲା ଦେଖିନି ରାଜୁ, ଦୁଆରଟା କାହିଁ ଖୋଲା ହେଇଛି ସେଠୁ ଏତେ ରାତିରେ? ସିଏ ସେଇଠୁ ଯେମିତି କାନ ପାଣି ଶୁଣିଛି, ଫୁଟୁ ଫୁଟୁ ଶୁଭିଲା, ଯେମିତି ଶୁଭିଲା ସେଇଠୁ ସିଏ ଇଏ କଲା, କହିଲା କି ଆସିଛି କ'ଣ କରିଛି? ସେଇଠୁ ତାର ପୁଅନାର ଭଲ ମନ୍ଦ ତାର
ପଡ଼ିଯିବା।
ଏଇ ବା ଆମେ ତ ଦେଖୁଛୁ, ଏଇ ଆମେ ତ ଏଠି ଶୋଇଛୁ, ଆଉ କେମିତି ଦେଖିବୁ କ'ଣ ଆଉ।
ଭଦ୍ରକ ଧାମନଗରରୁ ସଞ୍ଜୀବ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।